ବିଜ୍ଞାନ କୁଇଜ୍ ଭାଗ 3କୁ ଯିବା। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କ'ଣ କୁହାଯାଏ? ଗଣ୍ଠି। କିଆ ଗଛରେ କେଉଁ ପ୍ରକାର ମୂଳ ଦେଖାଯାଏ? ଠେସ ମୂଳ। ଉଦ୍ଭିଦର କେଉଁ ପ୍ରକ୍ରିୟାଟି କେବଳ ଦିନବେଳା ହୋଇଥାଏ? ଆଲୋକ ସଂଶ୍ଳେଷଣ। କେଉଁ କେଉଁ ଗଛର ପତ୍ରରେ ପାଣି ଲାଗି ରହେ ନାହିଁ? ସାରୁ, କଇଁ, ପଦ୍ମ ଏହିସବୁ ଗଛର ପତ୍ରରେ ପାଣି ଲାଗି ରହେ ନାହିଁ। ସପୁଷ୍ପକ ଉଦ୍ଭିଦ ଗୁଡ଼ିକରେ କେଉଁ ପ୍ରକାର ଜନନ ଦେଖିବାକୁ ମିଳେ? ସପୁଷ୍ପକ ଉଦ୍ଭିଦ କହିଲେ ଯେଉଁ ଗଛ ଗୁଡ଼ିକରେ ଫୁଲ ଫୁଟିଥାଏ, ସେହି ଉଦ୍ଭିଦ ଗୁଡ଼ିକରେ ଉଭୟ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳେ। ଉଦ୍ଭିଦମାନେ କେଉଁ କେଉଁ ଉପାୟରେ ବଂଶବୃଦ୍ଧି କରିଥାନ୍ତି? ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ, ଏହି ତିନୋଟି ଉପାୟରେ ଉଦ୍ଭିଦମାନେ ବଂଶ ବିସ୍ତାର କରିଥାନ୍ତି। ଉଦ୍ଭିଦର କେଉଁ କେଉଁ ଅଂଶ ଦେଇ ଉଦ୍ଭିଦ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରିଥାଏ? ଉଦ୍ଭିଦର ପତ୍ରରେ ଥିବା ସ୍ତମ୍ଭ, କାଣ୍ଡରେ ଥିବା ରନ୍ଧ୍ର, ମୂଳ ଲୋମ ଏସବୁ ଦେଇକି ଅମ୍ଳଜାନ ଯାଇଥାଏ। କେଉଁ ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରେ? ପେପ୍ଟିଡୋଗ୍ଲାଇକାନ, ମ୍ୟୁରିନ୍, ମ୍ୟୁକୋପେପ୍ଟାଇଡ୍ ଏହିସବୁ ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରିଥାଏ। ପିନୋସାଇଟ୍ କ'ଣ? କୋଷ ଝିଲ୍ଲୀର ଥଳିର ଆକୃତିକୁ କୁହାଯାଏ ପିନୋସାଇଟ୍। ସେଣ୍ଟ୍ରୋଜମ୍ କେଉଁ ପ୍ରକାର କୋଷ ବିଭାଜନରେ ସାହାଯ୍ୟ କରେ? ପ୍ରାଣୀର କୋଷ ବିଭାଜନରେ ସେଣ୍ଟ୍ରୋଜମ୍ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷର ପ୍ରାଚୀର ଆକୃତି କ'ଣ ବା କିପରି? ଆୟତାକାର, ଛଅ କୋଣିଆ, ବହୁ କୋଷ ବିଶିଷ୍ଟ ହୋଇଥାଏ। ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ଲୋହିତ ରକ୍ତ କଣିକାର ଆୟୁଷ 120 ଦିନ। କେଉଁ ଉପାୟରେ କୋଷର ବଂଶବୃଦ୍ଧି ହୋଇଥାଏ? କୋଷ ବିଭାଜନ ଉପାୟରେ ବା ପ୍ରକ୍ରିୟାରେ କୋଷର ବଂଶବୃଦ୍ଧି ହୋଇଥାଏ। ରାଇବୋଜମ୍ କେଉଁ ପ୍ରକାର କୋଷରେ ଦେଖିବାକୁ ମିଳେ? ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ରାଇବୋଜମ୍ ଦେଖିବାକୁ ମିଳିଥାଏ। ନିନ୍ୟଷ୍ଟି କ'ଣ ଉତ୍ପାଦନ କରେ? ନିନ୍ୟଷ୍ଟି RNA ଉତ୍ପାଦନ କରିଥାଏ। RNA କହିଲେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍।